ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର କଥା ଆଜ୍ଞା ଗୋଟେ ଅନୁଭୂତି କଥା କହୁଛି। ଈଶ୍ୱରଙ୍କ ଶକ୍ତିକି କି ପ୍ରକାର ଅନୁଭବ କରାଯାଏ। ମୁଁ ଆଜିକି 25 ବର୍ଷ ତଳେ ଯେଉଁ ବୋଲବମ୍ ଭାର, ଆମର ପାଣି ଭାର ନେଇକରି ଯାଆନ୍ତି, ମୁଁ ତାର ବିରୋଧ। ମୁଁ ତାର ବିରୋଧ କାହିଁକି ଆପଣଙ୍କୁ ବି କହିବି। ମୁଁ ଆଗେ କହିଦେଉଛି ବିରୋଧ କାହିଁକି ନା। ଦେଖନ୍ତୁ, ବୋଲବମ୍ ଭାର ନେଲା ବେଳେ ଗୋଟେ ବୋଲ ଦିଆଯାଏ, ହର ହର ମହାଦେବ, ପାର୍ବତୀପତି ପାର କରେଗା, ଜଟାଧାରୀ ପାର କରେଗା, ଭୋଲା ବାବା ପାର କରିବା, ଚିଲମଧାରୀ ପାର କରେଗା, ତ୍ରିଶୂଳଧାରୀ ପାର କରେଗା, ଡମ୍ବୁରୁଧାରୀ ପାର କରେଗା। ଏଇଥିପାଇଁ ମୁଁ ତାର ବିରୋଧୀ ମୂଳରୁ ଥିଲି, ବୁଝିଲେ କି? ବିରୋଧୀ କାହିଁକି ଥିଲି ମୁଁ ସେ କଥା କହିବି। ମୁଁ ଆଗେ ଟିକେ ଆରମ୍ଭ କରିଦିଏ। 25 ବର୍ଷ ତଳେ ମୋର ଜଣେ ସାଙ୍ଗ, ସେ ଫଳ ଦୋକାନ କରିଥିଲା। ମୋତେ କହିଲା, ଆଉ ବୋଲବମ ଯିବା। ମୁଁ କହିଲି, ଆରେ ଏଇଟା ଗୋଟେ ଫିଲ୍ମ ଦେଖିକିରି ଏସବୁ ବେପାର ବାହାରିଛି, ବୋଲବମ ବେପାର, ଏଥିରେ କ'ଣ ଗୋଟେ ଯିବା, ଏଥିରେ ଗଲେ କ'ଣଟେ ଆମକୁ ମିଳିବ, ମୁଁ ତ କିଛି ବୁଝିପାରୁନି। ଏଇଟା ଫିଲ୍ମ ଦେଖିକିରି, ଆମର ଗୋଟେ ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା, ତା ଭାଇକି ଭଲ କରିବା ପାଇଁ ସେ ତାରେ ପାଣି ଭାର ନେଇକିରି ଗଲା। ତାପରେ ଛତୁ ଫୁଟିଲା ଭଳିଆ ଖାଲି ପାଣି ଭାର ଚାଲିଲା। ମୁଁ ଭାଇ ଯିବିନି, ତୁ ଯା। କହିଲା, ତୋର ତ ଖାଲି ସବୁବେଳେ ସେଇ କଥା, ଆଉ ଯିବୁନୁ, ମହାଦେବଙ୍କୁ ଇଏ କରୁଛୁ। ମହାଦେବଙ୍କୁ ମୁଁ ଭଲ ପାଏ, ସବୁ ଜୀବଜଗତକୁ ଭଲ ପାଏ, କିନ୍ତୁ ତା ଭିତରେ ଟିକେ ସନ୍ଧିକତା ରହୁଛି, ସେଇଟାକୁ ମୁଁ ଟିକେ ଭଲ ପାଏ ନା। ଆଉ ମୋ କତିରେ ଭାଇ ପଇସା ନାହିଁ। ସିଏ ମୋତେ ତତ୍କାଳୀନ ସମୟରେ 50-60 ଟଙ୍କା ଖଣ୍ଡେ ସାହାଯ୍ୟ କରୁଥିଲା। 25 ବର୍ଷ ତଳର 50-60 ଟଙ୍କା ମାନେ 25 ନୁହେଁ ତ ଆପଣଙ୍କର ଅଧିକା ହେଇଯିବ, 27-28 ବର୍ଷ ତଳର 50-60 ଟଙ୍କା କଥା, 30 ବର୍ଷ ପାଖାପାଖି ହେବ। କାହିଁକିନା ମୋର ଆପଣଙ୍କର 97ରେ ଗୋଟେ ଜାଗାରେ ଦୋକାନ ଭାଙ୍ଗିଲା ତ, ହଁ, 30 ବର୍ଷ ପାଖାପାଖି। ସେଠୁ କହିଲା ଯେତେବେଳେ, ମୁଁ ସେଠୁ କହିଲି, ହଉ ଠିକ୍ ଅଛି, ସମସ୍ତେ ଯାଉଛନ୍ତି, ଯିବା ଆଉ କ'ଣ। ଆଜ୍ଞା ଗଲୁ। ଆମର ପାଣି ଉଠାଗଲା ଗୋକର୍ଣ୍ଣେଶ୍ୱର ମହାଦେବଙ୍କ କତିରୁ। ସେଇଦିନ ପାଣି ଉଠିବ। ପାଣି ଉଠିଲା ପରେ ଯାଇକିରି ଆମେ ପହଞ୍ଚିବୁ ଆମ ଘର ପାଖରୁ ନିହାଲ ପ୍ରସାଦ ବୋଲି ଗୋଟେ ଜାଗା ଅଛି, ଯେଉଁଟାର ଦୂରତ୍ୱ ପ୍ରାୟ 25-30 କିଲୋମିଟର ପାଖାପାଖି ହେବ। ସେଠି ଯାଇକିରି ପହଞ୍ଚିକିରି ସେଠି ରାତିରେ ରହଣି ହେବ, ସକାଳୁ ଚାଲିବା ହେବ, ବା ରାତିରେ ଯଦି ଚାଲିବା ପାଇଁ ଇଚ୍ଛା ହେବ ତାହେଲେ ଚାଲିବା ହେବ। ଶୁକ୍ରବାର ପାଣି ଉଠେ। ଶୁକ୍ରବାର ଯାଇକିରି ଆମେ ସେଠି ଗାଧୁଆ ବେଳେ ଆପଣଙ୍କର ନିହଲ ପ୍ରସାଦରେ, ସକାଳୁ ପଳେଇଲୁ ତ, ନିହଲ ପ୍ରସାଦରେ ଖାଇ ପିଇକିରି ଉଠିକିରି ଆମେ କିଛି ବାଟ ଯାଇ ଷଡ଼ଙ୍ଗୀ ବୋଲି ଗୋଟେ ଜାଗା ଅଛି, ସେଠି ରୁହୁ। ମୁଁ ଯେତେବେଳେ ଗଲି, ମୁଁ ଟିକେ ଗଞ୍ଜେଇ ଖାଇବାକୁ ଭଲ ପାଏ ନା। ବିଡ଼ି ଫିଡ଼ି ଟାଣୁଥିଲି, କିନ୍ତୁ ଗଞ୍ଜେଇ ଖାଇବାକୁ ମୁଁ ଭଲ ପାଏ ନା। କାହିଁକି ଗଞ୍ଜେଇ ଖାଇବାକୁ ଭଲ ପାଏ ନା? ନା, ଏ ଗଞ୍ଜେଇଟା ଆମର ସରକାର ବାରଣ କରୁଛନ୍ତି। ଆଉ ମୁଁ କହିଛି ନା, ସବୁବେଳେ ସବୁ ପ୍ରତ୍ୟେକ ଦିଗକୁ ନେଇକରି ମୁଁ କଥା କୁହେ। ସରକାର ଯେତେବେଳେ ଲାଇସେନ୍ସ ଦେଇନାହାନ୍ତି, ଯଦି ଗଞ୍ଜେଇ ଫଞ୍ଜେଇ ଆମେ ଟାଣିବା ତ ହବ। କିନ୍ତୁ ସେତେବେଳେ ତ ଆପଣଙ୍କର ବୋଲ ବମ୍ ପାଇଁ ଛାଡ଼ ଅଛି। ଆମର ଶାସ୍ତ୍ର ବି କହିଛି, ଅକାଳେ ନିୟମ ନାସ୍ତି। ମୁଁ ଆଜ୍ଞା କ'ଣ ହେଲା, ଗଲି। ଯିବା ଭିତରେ ଆମର ଯୋଉଠି ଅରୁଆ ଡାଲମା, ସେତେବେଳେ ଭାରି ଭୋକ ଲାଗେ ମୋତେ, ମାନେ ଖାଇବାକୁ ଖାଲି ହାଁ ହାଁ ଖାଁ ଖାଁ, ଅଭାବ ପରିବାର। ଯାହା ହଉ, ସେ ଅରୁଆ ଡାଲମା ଯେତେବେଳେ ହେଲା, ଆମେ ବାଗେଇକିରି ପୁରା ମାନେ ଆତ୍ମା ତୃପ୍ତି ଭୋଜନ ହେଲା। କିନ୍ତୁ ଏ ଯେଉଁ ଖରା ପଡ଼େ ଆପଣଙ୍କର ସେଇ ଯେଉଁ ଶ୍ରାବଣ ମାସରେ, ଏ ଯେଉଁ ପିଚୁ ସବୁ ତାତି ଯାଇଥାଏ, ସେ ପିଚୁ ଖରା ହେଉଥିବ, ବର୍ଷା ଦେହରେ ପାଣି ଥିବ, ଖାଲ ଖାଲକାବାଡ଼ିଆ ଜାଗାରେ, ଚଢ଼େଇଧରା ଠାରୁ ଆମର ନିଅଲ ପ୍ରସାଦ ଯାକେ, ଯିଏ ଆମ ଭିଡ଼ିଓ ଦେଖୁଥିବେ, ଆମ ଲୋକାଲ ଲୋକ ସେମାନେ କହିପାରିବେ, ଆପଣମାନେ ଦୂରରେ ଯିଏ ଦେଖୁଥିବେ କହିପାରିବେନି। ସେଠି ଆମେ କ'ଣ କରୁ ଯେ ଆପଣଙ୍କର ଚାଲିକିରି ଯିବୁ ନା, ଖରାରେ ପୁରା ତାତି ଯାଇଥିବ ସେ ପିଚୁ, ଚାଇଁ ଚାଇଁ ଲାଗିଯିବ, ଚାଇଁ ଚାଇଁ ଲାଗିକିରି ଫୁଟୁକା ହେଇଯିବ। ତା ମୁଁ ଗୋଟେ ଲୋକ, ମୁଁ ଚପଲ କେବଳ ଶୋଇଲା ବେଳେ ଜାଣିବେ ଓହ୍ଲାଏ, ଆଉ ନହେଲେ ଅଲଗା ବେଳେ ଓହ୍ଲେଇବାଟା ସମ୍ଭବ ନୁହେଁ। ମୋତେ ଟିକେ ଭଲ ଲାଗେ ନା, ମାନେ ତଳେ ଇଏ ଭଲ ଲାଗେ ନା। ସେ ତ ଆହୁରି ଅଲଗା କଥା ଅଛି, ତଳେ ଭଲ ଲାଗେ ନା ଅଲଗା ଜାଗାରେ ଭଲ ଲାଗେ। ମୁଁ ନଦୀ ପାଣିରେ ଗାଧାଏ, ତା ଦେହରେ ସବୁ ଯାକ ଦୂଷିତ ପାଣି, ସିଏ ଅଲଗା କଥା। ମାନେ ସ୍ଥାନ କାଳ ପାତ୍ର ତାର ଅଛି। ଠିକ୍ ଅଛି, ମୁଁ ଆପଣଙ୍କର ସେଇ ଯେଉଁ ସେଠୁ ତାପରେ ଗଲି। ଯିବା ଭିତରେ ଯାଇ ସେଦିନ ରାତିରେ ରହିଲୁ। ରହିଲା ପରେ ଖିଆପିଆ ସରିଗଲା। ଖିଆପିଆ ସରିଲା ପରେ ତାପରେ ଆମେ 5 10 12 କିଲୋମିଟର କି 15 କିଲୋମିଟର ଭିତରେ ଷଡ଼ଙ୍ଗୀ ବୋଲି ଗୋଟେ ଜାଗା ପଡ଼େ, ସେ ଜାଗାରେ ଯାଇ ରହିଲୁ। ସେଠି ତ ରହିକିରି ଆମେ ରବିବାର ଦିନ କଣ୍ଟିନ୍ୟୁ ଚାଲିବାକୁ ପଡ଼ିବ। କଣ୍ଟିନ୍ୟୁ ରବିବାର ଦିନ ଚାଲିଲା ପରେ ଆମେ ଯାଇକିରି ମାନେ ରବିବାର ସନ୍ଧ୍ୟା କି ରାତି ସୁଦ୍ଧା ଯାଇକିରି କେଉଁଠି ପହଞ୍ଚିବୁ, ଆପଣଙ୍କର ଯେଉଁ କପିଳାସରେ। କିନ୍ତୁ ଗଞ୍ଜେଇ ବି ମୁଁ ଟାଣିଥିଲି, ଗଞ୍ଜେଇ ଟାଣିଥିଲି, ଗୋଡ଼ରେ ଫୁଟୁକା ହେଇଥିଲା। ବର୍ଷା ବି ବାଟରେ ହେଇଯାଏ, ଅଦିନିଆ ବର୍ଷା। ଆମେ ତ ବର୍ଷା ଫର୍ଷା ଖାଇବା ଲୋକ ନୁହଁ ନା। ବର୍ଷା ହେଇଗଲା, ତା ଭିତରେ ତିନ୍ତିକିରି ସିଏ ମାନେ ଭାର ଫାର ପୁରା ଥରୁଥାଏ। ଯାହା ହଉ, ନିର୍ଦ୍ଧାରିତ ସମୟରେ ଯାଇକିରି ସେ ବର୍ଷ ପହଞ୍ଚିଲୁ। ରାତି 8ଟା କି 7ଟା ସୁଦ୍ଧା ପହଞ୍ଚିଲୁ। ଭାର ଯେଉଁଠି ରଖିବା କଥା ରଖିଲୁ।
ରଖିକିରି ଆମେ ହେଉଛି ଯେତେବେଳେ ଆପଣଙ୍କର ପହଡ଼ ଖୋଲିବ, ଯେତେବେଳେ ପାଣି ଢଳା ଆରମ୍ଭ ହେବ, ସେତିକିବେଳେ ହେଉଛି ପାଣି ଢଳାଯିବ। ଆଜ୍ଞା, ସେ ବର୍ଷ ମୋର କିଛି ହେଲାନି। ସେ ବର୍ଷ ମୋତେ ଟିକେ ତାଙ୍କ ମତ ପାର୍ଥକ୍ୟ ଲାଗିଲା। ବୋଲେ ଏ କ'ଣ ଗଞ୍ଜେଇ ଫଞ୍ଜେଇ ଟାଣିକିରି ଯିବ ଠାକୁରଙ୍କ କତିକି, ଆଉ ଗଞ୍ଜେଇ ଟାଣିକିରି ଯିବାଟା କ'ଣ ଠିକ୍? ପ୍ରକୃତରେ ଠାକୁରଙ୍କ କତିକି ଭାବରେ ଯିବ ଆଉ କ'ଣ। ଆଜ୍ଞା, ମୁଁ ଯେତେବେଳେ ଫେରଟା ପାଇଗଲି, ତା ଗତ ବର୍ଷ ଏକୁଟିଆ ଗଲି ଆଉ କହିଲି ମୌନରେ ଯିବି। ମୁଁ ମୌନ କରେ ପ୍ରତି ଗୁରୁବାର। ମୁଁ କହିଲି ମୌନରେ ଯିବି। ମୌନରେ ଗଲେ ଯାହାହେଲେ ଟିକେ ପ୍ରଭୁଙ୍କ ପ୍ରତି ନିଷ୍ଠା ରହିବ। ଆପଣଙ୍କୁ କ'ଣ ଲାଗିବ ମୁଁ ସେ କଥା କହିପାରୁନାହିଁ, ଅନୁଭବ କଥା। ଆଜ୍ଞା, ସେଇଭଳି ଖରା ବର୍ଷା ହୁଏ, ମୁଁ ତାଙ୍କ ସାଙ୍ଗରେ ଆଉ ଗଲିନି, ମୁଁ ମୋର ଏକୁଟିଆ ଗଲି। କାରଣ ସେତେବେଳେ ସାଧା ଅରୁଆ ଫରୁଆ ଖାଇବା ପାଇଁ ବି ବ୍ୟବସ୍ଥା ସବୁ ବାଟରେ କରାଯାଏ, ଅଲଗା ବଦାନ୍ୟ ବ୍ୟକ୍ତି କରନ୍ତି ବା ଆପଣ କିଣିକିରି ବି ଖାଇପାରିବେ ବିନା ରସୁଣ ପିଆଜ। ଆଜ୍ଞା, ମୁଁ ଯେତେବେଳେ ଯାଇଛି, ସେ ଚଢ଼େଇଧରାରେ ପହଞ୍ଚିଲା ବେଳକୁ ମୋ ଗୋଡ଼ରେ ଏତେ ଏତେ ବଡ଼ ଫୁଟୁକା ଦୁଇଟା ହେଇଯାଇଛି। ଚଢ଼େଇଧରା କତିରୁ ନିହଲ ପ୍ରସାଦ ଗଲି। ନିହଲ ପ୍ରସାଦରେ ଆପଣଙ୍କର ତାଙ୍କର ଯେଉଁ ବସି ଶୋଇକିରି ଯାଆନ୍ତି, ମୁଁ ଆଉ ସେ କଥା ନ ରଖିକିରି ମୁଁ ଆପଣଙ୍କର ଶନିବାର ଦିନ ବାହାରି ପଡ଼ିଲି। ନାଇଁ, ଭୁଲ କହିନି, ସେଇ ଶୁକ୍ରବାର ଦିନ ବାହାରିଲି। ମୁଁ ନିହଲ ପ୍ରସାଦରେ ପହଞ୍ଚିଲା ବେଳକୁ ସେଠି ଯାହା ହଉ ମୁଁ କେଉଁ ଗୋଟେ ଦୋକାନରୁ ଖାଇଲି। ମୁଁ ସେତେବେଳେ ଖାଦ୍ୟଟା ଉପରେ ଗୁରୁତ୍ୱ ଦେଲିନି, ନ୍ୟାୟ ଗୋଡ଼ ପୁରା ଫୁଟୁକା ହେଇଗଲା। ସେଇଠୁ ଗଲି ଷଡ଼ଙ୍ଗୀ। ଷଡ଼ଙ୍ଗୀ ବୋଲି ଗୋଟେ ଜାଗା, ନିହଲ ପ୍ରସାଦରୁ 8-10 କିଲୋମିଟର ଦୂରତ୍ୱ। ସେଠି ଯାଇ ପହଞ୍ଚିଲା ବେଳକୁ ଆପଣଙ୍କର ହେଇଯାଇଛି ମାନେ ଶନିବାର ରାତି। ସେଇଟା ମୁଁ ବୋଧେ ଶନିବାର ଉଠେଇଥିଲି, ଟିକେ ମନେ ପଡ଼ୁନି ସଠିକ, କ୍ଷମା କରିବେ। ସେଠି ପହଞ୍ଚିଲା ବେଳକୁ ହେଇଯାଇଛି ରାତ୍ରି। ରାତି ଯେତେବେଳେ ଶନିବାର, ସେ ଗୋଟେ ଛୋଟିଆ ଦୋକାନ ଥାଏ, ତାଙ୍କୁ ମୁଁ କହିଲି ମୋତେ ଟିକେ ଖାଇବାକୁ ମିଳିବ? କହିଲେ ହଁ ମିଳିବ। ସେଦିନ ରାତିରେ ସେଠି ରହିଲି। ଆମର ସେ ଯେଉଁ ପାହାଡ଼ ଯେଉଁମାନେ ନିଅନ୍ତି, ଏ ଯେଉଁ ବୋଲ୍ଡର ଫୋଲ୍ଡର, ସିଏ ଥିଲେ। ମୁଁ ଟିକେ ଥରୁଥାଏ। ମୋତେ ବି ସେ ଗୋଟେ 100 ୱାଟ୍ ବଲ୍, ସେତେବେଳେ ଏତେ ଡିଜିଟାଲ ବଲ୍ ବାହାରି ନଥିଲା, 100 ୱାଟ୍ ବଲ୍ ଖଟ ପଡ଼ିଛି, ସେ ଖଟରେ କହିଲେ ଶୋଇବାକୁ, ମାନେ ମୋ ଦୁଃଖ ଦେଖିକି ଶୋଇଲି। ତାପରେ ଖାଇକିରି ରହିଲି। ସକାଳ ଯେତେବେଳେ ହେଲା, ଆପଣ ବିଶ୍ୱାସ କରିବେନି, ମାନେ ରାତି ପାଇଗଲେ ହେଇଯିବ କ'ଣ ନା ରବିବାର। ରବିବାର ଯେତେବେଳେ ହେଇଗଲା, ମୁଁ ମୋ ଗୋଡ଼ରେ ଏତେ ଏତେ ବଡ଼ ଫୁଟୁକା ହେଇଛି। ମୁଁ କହିଲି, ମୁଁ ବିଡ଼ି ସେତେବେଳେ ଟାଣୁଥିଲି, ମୁଁ କହିଲି ଗଞ୍ଜେଇ ଟାଣିଲିନି, ଗହଳିରେ ଆସିଲିନି, ପ୍ରଭୁ ତମେ ଏଇଆ କରିଲ, ହଉ ଠିକ୍ ଅଛି। ଆପଣଙ୍କୁ କ'ଣ ଲାଗିବ ମୁଁ କହିପାରିବିନି, ଅନୁଭୂତି କଥା। ମୋତେ ଗୋଟେ ମିନିଟରେ ପୁଟେ ବା ପୁଟେରୁ 1.5 ଫୁଟ ବାଟ ରନିଂ କରିବାକୁ ପଡ଼ୁଥାଏ। ଯେଉଁମାନେ ଭାର ନେଇକିରି ଯାଉଥିଲେ, ସେମାନେ ମୋର ଯେଉଁ ଦୂର ଅବସ୍ଥା ଦେଖି, କାହିଁକିନା ଫୁଟୁକା ହେଇଯାଇଛି ନା, ଫୁଟୁକାରେ ଆପଣଙ୍କର ଯେଉଁ ଟିକି ଟିକି ବାଲି, ଗୋଡ଼ି ବାଲି ସବୁ ପଶିଗଲେ ଯେଉଁ ଭଳିଆ ଲାଗେ, ସେଟା ସେ କଷ୍ଟଟା ମୁଁ ଅନୁଭବ କରୁଛି, ଆଉ କେହି ଜାଣନ୍ତି ନାହିଁ ଆଜ୍ଞା। ତା ଦେହରେ ବହୁତ କଷ୍ଟରେ ପାଦ ପକାଉଥାଏ। ଶନିବାର ଦିନ, ଆପଣଙ୍କର ରବିବାର ଦିନ ସକାଳୁ ମୋତେ 4ଟା ବେଳ ଯାଙ୍କେ ମୁଁ ପ୍ରାୟ 10 କିଲୋମିଟର ଖଣ୍ଡେ ଗତି କରିଥାଏ। ସେଇଠୁ କପିଳାସର ଦୂରତ୍ୱ 40 କିଲୋମିଟର ଭଳି ପ୍ରାୟ ଅନ୍ଦାଜ। ସମସ୍ତେ କହିଲେ, ବାଟରେ କହିଲେ ଭାର ଆମକୁ ଦେଇଦିଅ, ନେଇଯିବୁ। ମୁଁ ଏ ଯେଉଁ ହଲ ହଲ ଚାଲିରେ ଚାଲେ, କାହିଁକିନା ଗୋଡ଼ ଯେତେବେଳେ ପଡ଼ିଯିବ ଟିକେ ଖାଚ ମାନେ କାଟିବ। ମୁଁ ଯେତେବେଳେ ହଲ ହଲ ଚାଲିରେ ଚାଲେ, ସେ ଯେଉଁ ପାଣି ନେଇଥିଲି, ପାଣି ଅଧାରୁ ଅଧିକ ଦୁଇଟାଙ୍କ କଳସର ଆମର ଯେଉଁ ଯାଇଥିଲା, ତା ଦେହରୁ ଅଲରେଡ଼ି ସେ ଚିଟିକିରି ଯାଇସାରିଲାଣି। ବହୁତ ଲୋକ କହିଲେ ମାନେ ଏମିତିକି କମେଣ୍ଟ କଲେ, କହିଲେ ଏ ଶଳା ଆର ସୋମବାର ପହଞ୍ଚିବ। ପ୍ରଥମ ଚାଲି ଦେଖିକିରି କହିଲେ ଏ ଶଳା ଆର ସୋମବାର ପହଞ୍ଚିବ। କାହିଁକିନା ସମସ୍ତଙ୍କ ଭାବନା ସମାନ ନାହିଁ ନା, ବିଭିନ୍ନ ପ୍ରକାରର ଲୋକ ସମାଜରେ ଅଛନ୍ତି। ମୋତେ ବି ଏଭଳି କଥା କହିଛନ୍ତି। ଆଉ ଅଲଗା ଲୋକ କହିଲେ, ଯେଉଁମାନେ ଭଲ ଭଲ ଲୋକ ଅଛନ୍ତି, ସେ କହିଲେ ଭାରଟା ଦେଇଦିଅ, ଆମେ ନେଇଯାଉ, ତମେ ଯାଇପାରିବ ନାହିଁ। ମୁଁ ତାଙ୍କୁ କହିଲି କିଛି କଥା ନାହିଁ, ଆପଣ ଚାଲନ୍ତୁ, ଯେତିକି ବେଳ ଯେତିକି ବାଟ ମୁଁ ଯିବା କଥା ଯିବି, ଯେଉଁଠି ନ ଯାଇପାରିବି ସେଇଠି ପାଣି ଢାଳିଦେବି। ମୁଁ ଜାଣିବି ଯେ କପିଳାସ ଆମର ଚନ୍ଦ୍ରଶେଖର ପ୍ରଭୁଙ୍କ ଠେଇଁ ଢାଳିଲି। ଆଉ ଯଦି କେଉଁଠି ପଡ଼ିଯାଏ, ପଡ଼ିଗଲେ ବି ଢାଳି ହେଇଯିବ। ଆଜ୍ଞା, ମୁଁ ମନ ଭିତରେ ଗୋଟେ ଟାର୍ଗେଟ୍ ନେଲି। ମୁଁ ଆପଣଙ୍କୁ ବାରମ୍ବାର କୁହେ, ପ୍ରଭୁ ଅସମ୍ଭବକୁ ସମ୍ଭବ କରନ୍ତି। ଆଜ୍ଞା, ମୁଁ ସଡ଼ିଙ୍ଗରେ ପହଞ୍ଚିଲା ବେଳକୁ ଦିନ 2ଟା, 1 କି 2ଟା ହେବ। ଷଡ଼ଙ୍ଗୀରେ ପହଞ୍ଚିଲା ବେଳକୁ, ସକାଳୁ ଚାଲିଛି, ଷଡ଼ଙ୍ଗୀରେ ପହଞ୍ଚିଲା ବେଳକୁ, ଭୁଲ କହିନି, ଷଡ଼ଙ୍ଗୀରେ ପହଞ୍ଚିଲା ବେଳକୁ 3ଟା କି 4ଟା ହେଇଯିବ ସମୟ। 4ଟାରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଆପଣଙ୍କର ଯେଉଁ କପଡ଼ା, ଆମର ଯେଉଁ କପଡ଼ା ଯେଉଁ ତିଆରି ହୁଏ, କରିଆ କପଡ଼ା, କରିଆ କପଡ଼ା ଗୋଟେ ଦୋକାନରେ ଯାଇ 10 ପଏଣ୍ଟ ଆଣିଲି। ମୁଁ ଟିକେ ମାନେ ଜାଣିଛି ନା ଅଳ୍ପ ବହୁତ କରି, ମାନେ କେମିତି କ'ଣ କପଡ଼ା ହିସାବ, ଆମେ ପ୍ୟାଣ୍ଟ ସାର୍ଟ ସିଲେଇ କରି ପିନ୍ଧୁ ନା। ମୁଁ 10 ପଏଣ୍ଟ କପଡ଼ା ଦିଅ। କହିଲେ 10 ପଏଣ୍ଟ କ'ଣ କରିବ? ମୁଁ ଆଜ୍ଞା ଗୋଡ଼ଟାରେ ଘା ହେଇଛି, କାହିଁକିନା ମୁଁ ସୀମିତ ପଇସା ମୋ କତିରେ ବହୁତ ସର୍ଟ।
10 ମିଟର ମାନେ 10 ପଏଣ୍ଟ କପଡ଼ା ଆଣିନି ଏତିକି ଓସାରର। ମୁଁ ତାକୁ ଯୋଜନା କରି ଆଣିଛି, 10 ପଏଣ୍ଟ କପଡ଼ା ଆଣିଲେ ଆପଣଙ୍କର ଏତିକି ହେବ, ମୁଁ ଗୋଡ଼ଟାରେ ଗୁରେଇ ଦେବି ଆଉ ବାଲି ଫାଲି ପଶିବନି। କପଡ଼ା ଆଣିକିରି ଖାଲି ପାଦରେ ଆପଣ ଚାଲିକିରି ଯିବେ, କି ଗୁରା ଗୁରେଇବେ? କପଡ଼ା ଆଣିଲି, ଗୁରେଇଲି। କେତେ ପଇସା ଦେଇଥିଲି ମନେ ନାହିଁ। ମୁଁ 4ଟା 4:30 ଠୁ ଚାଲିନି। ସୂର୍ଯ୍ୟ ଦେବତା ଏବେ ବି ମୋ ସାମ୍ନାରେ ଅଛନ୍ତି, ସେ ପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ସାକ୍ଷୀ, ଆଉ କିଏ ସାକ୍ଷୀ ଥାଆନ୍ତୁ କି ନଥାନ୍ତୁ। ଆଜ୍ଞା, ମୁଁ କହିଲି, ପ୍ରଭୁ ସୂର୍ଯ୍ୟଦେବ, ମୋତେ ଟିକେ ନେଇକରି କପିଳାସରେ ପହଞ୍ଚାଅ। ହେ ପ୍ରଭୁ ଚନ୍ଦ୍ରଶେଖର ବାବା, ପ୍ରକୃତରେ ଯଦି ମୋତେ ଆପଣ ଭଲ ପାଉଥାନ୍ତି, ସନ୍ଧ୍ୟା ପୂର୍ବରୁ ନେଇ ପହଞ୍ଚେଇବେ। ଆପଣଙ୍କୁ କ'ଣ ଲାଗିବ ମୁଁ ସେ କଥା କହିପାରିବିନି, ଏଇଟା ଅନୁଭୂତି କଥା ଆଜ୍ଞା। ସେଇ ଯେଉଁ ଷଡ଼ଙ୍ଗୀ ବା କାଶୀପୁର ଜାଗାଟା ନା ଟିକେ ସଠିକ ମନେ ପଡ଼ୁନି, କାଶୀପୁର ପରେ ଷଡ଼ଙ୍ଗୀ ମନେ ପଡ଼ିଗଲା, ଡାହାଣ ପଟକୁ ଗଲେ ମନ୍ଦାର। ଷଡ଼ଙ୍ଗୀରୁ କପିଳାସର ଦୂରତ୍ୱ ମୁଁ ଭାବୁଛି 25-30 କିଲୋମିଟର ପାଖାପାଖି ହେବ। ମୁଁ ଚାଲିଲି 4ଟାରୁ। ସେ କପଡ଼ା ବି କିଛି କାମ ଦେଲାନି, କାରଣ ଫୁଟୁକା ଗୁଡ଼ାକ ଏମିତି ହେଇଛି ଯେ ତା ଦେହରୁ ପାଣି ଗଡ଼ୁଛି, ଆହୁରି ସିଏ ଆହୁରି ଜମାଟ ବାନ୍ଧିକିରି ଇଏ ହେଲା। ମୁଁ କହିଲି, ପ୍ରଭୁ ଯଦି ମାନେ ମୁଁ ଜାଣିଛି ପ୍ରଭୁଙ୍କର ଅପାର ମହିମା ଦେଖୁଛ, ମୁଁ ତ ପାହାଚ ଚଢ଼ିକିରି ଯାଇପାରିବିନି, ସନ୍ଧ୍ୟା ଭିତରେ ମୁଁ ଯେମିତି ପାହାଚ ଚଢ଼ିକିରି ଯାଇକିରି ପହଞ୍ଚିବି। ଯଦି ପହଞ୍ଚିବି ତାହେଲେ ପ୍ରଭୁ ତମେ ଠିକ୍ ଅଛ, ନ ପହଞ୍ଚିବି ଯୋଉଠି ପଡ଼ିମି ସେଇଠି ପଡ଼ିମି, ଆଉ କ'ଣ। ମାନେ ସମର୍ପଣ ଭାବ କି ପ୍ରକାର କୁହାଯାଏ, ବିଶ୍ୱାସ କରିବେନି। ମୁଁ ଗଲି, ଗଲାବେଳକୁ ମୁଁ କେମିତି ଯାଇଛି କ'ଣ କରୁଛି ସେ କଥା ଠାକୁରଙ୍କୁ ଜଣା। ପାହାଚ ଚଢ଼ି ସାରିଲା ବେଳକୁ ସୂର୍ଯ୍ୟ ବୁଡ଼ିଲେ। ଆପଣମାନଙ୍କ ଭିତରେ କାଳେ ପଳେଇ ଆସିବ ଗୋଟେ ବଡ଼ ଭକ୍ତ ଆ କଥାରେ ସୂର୍ଯ୍ୟ ରହିଗଲେ, ସେ କଥା ମୁଁ କହୁନି, ସେ ସୂର୍ଯ୍ୟ ଦେବତା ସାକ୍ଷୀ ଅଛନ୍ତି। ମୋ ଭାର ଟିକେ ଯଥା ଜାଗାରେ ଥୋଇଲି, ମୋ ଗୋଡ଼ ଆଉ ତଳେ ଲାଗୁନାହିଁ। ସେତେବେଳେ ଲେଡ଼ିସ୍ ବି ଆମର ଯାଉଥିଲେ ପାଣି ଭାର ନେଇ, ଲେଡ଼ିସ୍ଙ୍କ କାନ୍ଧରେ, ଲେଡ଼ିସ୍ ଜେଣ୍ଟସ୍ କାନ୍ଧରେ ଭରା ଦେଇ ଦେଇକିରି ମୁଁ ପଦାକୁ ଆସିଲି। ଭାର ଯଥା ଜାଗାରେ ଥୋଇ ସାରିକି ପଦାକୁ ଆସିଲି କ'ଣ ଖାଇବି ବୋଲି। ମାନେ ଏମିତିକି ମୋତେ ମାରିବାକୁ ଉଠିଛନ୍ତି ସେଠି ସେଇ ବୋଲବମ୍ ବାଲା, କାହିଁକିନା ଲେଡ଼ିସ୍ କି ଜେଣ୍ଟସ୍ କି ମୁଁ ଜାଣିପାରୁନି, ମୁଁ ହତଜ୍ଞାନ ହେଇଯାଇଛି ପୁରା।